ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଦିବ୍ୟ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆପଣମାନଙ୍କ ପାଇଁ ଯେଉଁ ଅପଡ଼େଟ୍ଟି ରହିଛି, ସେଇଟା ହେଉଛି କାହାକୁ ମିଳିବ ଗୋପବନ୍ଧୁ ସ୍ୱାସ୍ଥ୍ୟ କାର୍ଡ଼, କ'ଣ ରହିବ ଏ ସ୍ୱାସ୍ଥ୍ୟ କାର୍ଡ଼ର ଫାଇଦା ଏବଂ ଜାଣନ୍ତୁ କେବେଠୁ ମିଳିବ ଏହି ସୁବିଧା। ଏମିତି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ, ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଓଡ଼ିଶାରେ ଅକ୍ଟୋବର ମାସରୁ ଲୋକଙ୍କୁ ମିଳିବ ନୂଆ ସ୍ୱାସ୍ଥ୍ୟ କାର୍ଡ଼। ଏଥିସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯେଉଁ ହିତାଧିକାରୀମାନେ ଯେଉଁ ସୁବିଧା ପାଉଥିଲେ, ନୂଆ ସ୍ୱାସ୍ଥ୍ୟ କାର୍ଡ଼ରେ ମଧ୍ୟ ସେମାନେ ସେ ସୁବିଧା ସବୁ ପାଇପାରିବେ। ଅନ୍ୟପଟେ ସାରା ଭାରତବର୍ଷରେ ଏହି କାର୍ଡ଼ ବ୍ୟବହାର ଉପଯୋଗୀ ହେବ। ମୋଟ 27,000ରୁ ଅଧିକ ହସ୍ପିଟାଲରେ ଲୋକ ରୋଗୀ ସେବାର ସୁବିଧା ପାଇପାରିବେ। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି ଯେ ବଜେଟରେ ଏଥିସହ ସ୍ୱାସ୍ଥ୍ୟ ବିଭାଗକୁ 21,000 କୋଟି ଦିଆଯାଇଛି। ଗତ ବର୍ଷ ତୁଳନାରେ ଏହା ଅଧିକ। ତେବେ ଏଥର ଆମର ସବୁଠୁ ବଡ଼ ଫୋକସ୍ ପଏଣ୍ଟ ଥିଲା ଆୟୁଷ୍ମାନ ଯୋଜନାକୁ ରାଜ୍ୟରେ ଲାଗୁ କରିବା। ଓଡ଼ିଶାରେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାକୁ ନେଇ ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହେବ। ଏଥିସହ ଗତ ସରକାର ଯେଉଁ ସୁବିଧା ପାଇପାରୁଥିଲେ, ସେମାନଙ୍କୁ ସେହି ସୁବିଧା ମିଳିବ ବୋଲି ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। ସେପଟେ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାରେ ପାଖାପାଖି 3000 କୋଟି ଟଙ୍କା ବଜେଟ୍ ରଖାଯାଇଛି। ଏହା ସହ ଆୟୁଷ୍ମାନ ଯୋଜନା ଲାଗୁ ହେବା ଦ୍ୱାରା ରାଜ୍ୟରେ ଲାଭବାନ ହେବେ। ଗତ ସରକାରଙ୍କ ସମୟରେ ସରକାରଙ୍କ ତରଫରୁ ମିଳୁଥିବା 60% ଅର୍ଥ ଗ୍ରହଣ ନ କରିବା ଦ୍ୱାରା ରାଜ୍ୟରେ ଲୋକମାନେ ଏହାର ଲାଭ ପାଇପାରୁନଥିଲେ ବୋଲି କହିଛନ୍ତି ମୁକେଶ ମହାଲିଙ୍ଗ। ଆୟୁଷ୍ମାନ ଭାରତ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମିଶି କାର୍ଯ୍ୟକାରୀ ହେବ। ବର୍ତ୍ତମାନ 1 କୋଟି ସ୍ୱାସ୍ଥ୍ୟ କାର୍ଡ଼ରେ ଯେଉଁ ଲାଭ ପାଇପାରୁଛନ୍ତି, ସେହି ଲାଭ ଆଗକୁ ବି ପାଇବେ। ସାରା ଭାରତରେ ଏହି କାର୍ଡ଼ ବ୍ୟବହାର ଯୋଗ୍ୟ ହେବ। ସବୁଠୁ ବଡ଼ ବିଶେଷତ୍ୱ ହେଉଛି, ଏହି କାର୍ଡ଼ ବ୍ୟବହାରକାରୀମାନେ 27,000ରୁ ଅଧିକ ହସ୍ପିଟାଲରେ ରୋଗୀ ସେବା ପାଇପାରିବେ। ବିଶେଷ କରି ଶ୍ରମିକ ଓ ବାହାରକୁ କାମ କରିଯାଉଥିବା ଲୋକେ ଏଥିରେ ଲାଭବାନ ହେବେ ବୋଲି କହିଛନ୍ତି ମୁକେଶ ମହାଲିଙ୍ଗ। ପୂର୍ଣ୍ଣାଙ୍ଗ ବଜେଟ୍ ସେପ୍ଟେମ୍ବର 10ରେ ଆପ୍ରୋପ୍ରିଏସନ୍ ବିଲ୍ ଅଛି। ସେପ୍ଟେମ୍ବର 30 ପରେ ବଜେଟ୍ର କାର୍ଯ୍ୟକାରିତା ଆରମ୍ଭ ହେବ। ତେଣୁ ସେପ୍ଟେମ୍ବର ଶେଷ କିମ୍ବା ଅକ୍ଟୋବର ଫାଷ୍ଟରେ ଏହା ଆରମ୍ଭ ହେବ। ଅକ୍ଟୋବର ମାସ ଆରମ୍ଭ ସୁଦ୍ଧା ନୂଆ ସ୍ୱାସ୍ଥ୍ୟ କାର୍ଡ଼ କାର୍ଯ୍ୟକାରୀ ହେବ। ବର୍ତ୍ତମାନ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ରେ ଲୋକମାନେ ଯେଉଁ ସବୁ ସୁବିଧା ପାଇପାରୁଛନ୍ତି, ଆଗକୁ ସେହିସବୁ ସୁବିଧା ପାଇବେ। ଏଥିସହ ନୂଆ କାର୍ଡ଼ କାର୍ଯ୍ୟକାରୀ ନ ହେବା ପର୍ଯ୍ୟନ୍ତ ବିଏସ୍କେୱାଇ କାର୍ଡ଼ କାର୍ଯ୍ୟକାରୀ ରହିବ ବୋଲି କହିଛନ୍ତି ମୁକେଶ ମହାଲିଙ୍ଗ। ପୂର୍ବ ଯୋଜନା ଭଳି ପ୍ରତି ପରିବାର ପିଛା କାର୍ଡ଼ ନ ଦିଆଯାଇ ପରିବାରର ପ୍ରତିଟି ଲୋକଙ୍କୁ ନୂଆ କାର୍ଡ଼ ମିଳିବ ବୋଲି ମୁକେଶ ମହାଲିଙ୍ଗ କହିଛନ୍ତି। ଶେଷରେ ମୁକେଶ ମହାଲିଙ୍ଗ କହିଛନ୍ତି ଯେ ପୂର୍ବ ଯୋଜନାରେ ଯେତିକି ହିତାଧିକାରୀ ଅଛନ୍ତି, ସେମାନଙ୍କୁ ନୂଆ ଯୋଜନାରେ ସାମିଲ କରାଯିବ। ଏଥିସହ ସରକାରୀ କର୍ମଚାରୀମାନଙ୍କୁ ମଧ୍ୟ ଏହି ଯୋଜନାରେ ସାମିଲ କରିବା ନେଇ ଆଗାମୀ ଦିନରେ ନିଷ୍ପତ୍ତି ନିଆଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ଭିଡ଼ିଓଟି ଯଦି ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଯେତେବେଳେ ମୁଁ ନୂଆ ଭିଡ଼ିଓ ଅପଡ଼େଟ୍ ଆଣିବି, ଆପଣମାନେ ଭିଡ଼ିଓଟିକୁ ଦେଖିପାରିବେ। Thanks for watching.